ବୁଦ୍ଧିର ପ୍ରତିବାଦ। ଦିଲ୍ଲୀ ଜବାହରଲାଲ ନେହେରୁ ୟୁନିଭର୍ସିଟି ଛାତ୍ରଙ୍କ ଜୋରଦାର ବିକ୍ଷୋଭ। ବାରିକେଡ ଭାଙ୍ଗିବା ବେଳେ ପୋଲିସ ସହ ଛାତ୍ରଙ୍କ ଧସ୍ତାଧସ୍ତି। ଉପରାଷ୍ଟ୍ରପତିଙ୍କ ସମାରୋହକୁ କଲେ ବର୍ଜନ। ମହାରାଷ୍ଟ୍ରରେ ମହାଡ୍ରାମା, ସରକାର ଗଢ଼ିବ କି ଶିବସେନା? ଠାକରେ ଓ ପାୱାରଙ୍କ ମଧ୍ୟରେ ଆଲୋଚନା। ଶିବସେନାକୁ ସମର୍ଥନ ଦେବାକୁ ନୂଆଦିଲ୍ଲୀରେ ସୋନିଆଙ୍କ ଘରେ ବୈଠକ। ମାଲକାନଗିରିରେ ଅଜଣା ରୋଗର ଆକ୍ରାନ୍ତ। କାଲିମେଳା ତାମାନପାଲିରେ ଶିଶୁ ମୃତ୍ୟୁ ଘଟଣାର ଯାଞ୍ଚ କରୁଛି ସ୍ୱତନ୍ତ୍ର ଡାକ୍ତରୀ ଟିମ୍। ସ୍ଥିତି ଜାଣିବା ପାଇଁ ଗାଁରେ ରହିବେ 7 ଦିନ। 15 ଦିନରେ 6 ଶିଶୁଙ୍କ ଗଲାଣି ଜୀବନ। 13ରେ ବିଧାନସଭା ଶୀତ ଅଧିବେଶନ। ପ୍ରଥମ ଦିନରେ ଆଗତ ହେବ 19-20 ପାଇଁ ଅତିରିକ୍ତ ବଜେଟ୍। ମୋଟ ଅଧିବେଶନରେ ରହିବ 30ଟି କାର୍ଯ୍ୟ ଦିବସ। ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଘେରିବାକୁ ପ୍ରସ୍ତୁତ ହେଉଛନ୍ତି ବିରୋଧୀ। ମୋବାଇଲ ଫାଟିବାରୁ ଶ୍ରମିକଙ୍କ ମୃତ୍ୟୁ। ପାରାଦୀପ ଜଗନ୍ନାଥ ଟ୍ରକ୍ ମାଲିକ ସଂଘ କାର୍ଯ୍ୟାଳୟରେ ଅଘଟଣ। ଛାତି ଉପରେ ଥୋଇ ମୋବାଇଲ ଦେଖୁଥିବା ବେଳେ ଫାଟିଲା ମୋବାଇଲ। କଣ ରହିବ ଅଯୋଧ୍ୟାରେ ପ୍ରସ୍ତାବିତ ରାମ ମନ୍ଦିରର ନକ୍ସା? ଡିଜାଇନ ପ୍ରସ୍ତୁତ କରିଛନ୍ତି ଚନ୍ଦ୍ରକାନ୍ତ ସୋମପୁରା। ଦୁଇଥାକିଆ ମନ୍ଦିର ତିଆରି ପାଇଁ ଲାଗିବ ପ୍ରାୟ 3 ବର୍ଷ। ଲମ୍ବ 270 ଫୁଟ, ପ୍ରସ୍ଥ 145 ଫୁଟ ଏବଂ ଉଚ୍ଚତା 141 ଫୁଟ।